ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୌମ୍ୟ ରଞ୍ଜନ, ଘର ହେଲା ବନ୍ତ ଭଦ୍ରକ, ମୁଁ ରହୁଛି ପୁନେରେ ଆଜ୍ଞା।
ପୁନେ ପଳେଇଲେ?
ଆଜ୍ଞା, ମୁଁ
ବନ୍ତ ଭଦ୍ରକରୁ ସିଧା ପୁନେ।
ଆଜ୍ଞା।
ନାଇଁ, କ'ଣ କରନ୍ତି ପୁନେରେ?
ମୁଁ ଆଜ୍ଞା ପେଶାରେ ଆକାଉଣ୍ଟାଣ୍ଟ ଜଣେ, ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରେ। ଏହା ହେଲା ମୋର ପେଶା ଆଜ୍ଞା।
ପ୍ରେସର ଅଧିକା ରହୁଥିବ, ଯେଉଁମାନେ ଚାର୍ଟାର୍ଡ କରନ୍ତି ସେମାନଙ୍କର ଟିକେ ମାନସିକ ଭାର।
ମୁଁ ଆକ୍ଚୁଆଲି ଆଜ୍ଞା ପୁରା ଚାର୍ଟାର୍ଡ଼ କ୍ୱାଲିଫାଏ କରିପାରିନାହିଁ, ସେମି କ୍ୱାଲିଫାଏଡ଼, ସେ ଇଣ୍ଟର ପାସ୍ କରିଛି ମୁଁ ଆଜ୍ଞା।
ହଉ, ଯିବା, ଅନୁଭୂତି କୁହନ୍ତୁ।
ଆଜ୍ଞା, ସୋ ଅନୁଭୂତି ହେଲା ସେଇ ପିରିୟଡ଼ 2006 ମସିହା ହେବ ବୋଧେ, ସେତେବେଳେ ଚାର୍ଟାର୍ଡ଼ କରୁଥିଲି, କାଲକାଟାରେ ରହୁଥିଲି। ମୋତେ ଦିନେ କ'ଣ ହେଲା, ହଠାତ୍ ବହୁତ ଜ୍ୱର ଫର ହେଲା, ମୁଁ ନିଜେ ଜାଣିପାରିଲିନି। ଘରକୁ ଆସିଲି ସେଦିନ ହେଲା। ତ ଘରକୁ ଆସିଲେ କ'ଣ ହେଲା, ଷ୍ଟେସନରେ ବସିଛି ସେତେବେଳେ ବୋଧେ ଇଷ୍ଟ କୋଷ୍ଟ କେଉଁଥିରେ ଆସିଲି, ମୋର ଧ୍ୟାନ ନାହିଁ ଏତେ। ଯାହା ବସିଲି ଲୋକାଲ୍ ଟ୍ରେନ୍ରେ ବସିଲି, ଲୋକାଲ୍ ଜେନେରାଲ ବଗିରେ ବସିଲି। ମୋ ସାଇଡ଼୍ରେ ଯେଉଁ ଲୋକ ହେଲା, ଆରେ ଭାଇ ତୁମକୁ ଏତେ ଜ୍ୱର, ଏତେ କେମିତି କ'ଣ ତୁମେ ଯାଉଛ ଘରୁ? ମୁଁ କହିଲି ଭାଇ ମୁଁ ଜାଣିନି, ମୁଁ ଯାଉଛି, ଦେଖିବା ମହାପ୍ରଭୁ ଅଛନ୍ତି। ଆଉ ମୁଁ ତ କ'ଣ ଖାଇଲି ଟିକେ, ବାନ୍ତି ସେତେବେଳେ ହେଉଥିଲା, କିନ୍ତୁ ବାନ୍ତି ଫାନ୍ତି ହେଲା ନାହିଁ। ଆଉ ତାପରେ କ'ଣ ହେଲା, ସବୁଠୁ ମଜା କଥା, ମୋତେ ଦେଖାଗଲା ଯେମିତି ମୋ ଆଗରେ ମୋ ଯେଉଁ ସାନ ଭାଇ ବସିଛି, ତା ଗୋଟେ ଚିହ୍ନା ଲୋକ ବସିଛନ୍ତି। ମୁଁ ତାଙ୍କୁ ଅନେଇ ଅନେଇ ଦେଖି ଦେଖି ପଳେଇଲି, ଭଦ୍ରକରେ ଓହ୍ଲେଇଲି। ଓହ୍ଲେଇଲା ଦେଖିଲା ସେ ଲୋକ ନାହାନ୍ତି, କିଏ ନାହିଁ, ଆରେ ସିଏ ଲୋକ କିଏ? ମାନେ ଏଇଆ ହେଲା ମୋର ସବୁଠୁ ବଡ଼ ଅନୁଭୂତି ଗୋଟେ ହେଲା।
ପ୍ରକୃତରେ ଦେହ ଅସୁସ୍ଥ ଭିତରେ କେହି ଜଣେ କାହା ରୂପ ସ୍ୱରୂପ ନେଇକି ନିଜର ଲୋକ ଭଳି ପାଖରେ ବସିକି ଆଣିକି ଛାଡ଼ିଦେଲେ।
ଆଜ୍ଞା, ଏଇଟା ହେଲା ସବୁଠୁ ବଡ଼ କଥା।
ଏତେ ଦୂରରେ ରହୁଛନ୍ତି, ଘର ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକି ସେଠି ରହିବାକୁ ପଡ଼ୁଛି। ପ୍ରଭୁଙ୍କୁ କେବେ ସେଠି ଅନୁଭବ କରିଛନ୍ତି, ପ୍ରଭୁ ମୋତେ ଏକୁଟିଆ କାହିଁ ପକେଇଦେଲେ?
ନାଇଁ, ସେମିତି ତ ବେଶୀ କିଛି ଆସିନି, କିନ୍ତୁ ଆପଣ ଏଇ ଜଗନ୍ନାଥ ଟିଭି ଦେଖିଲା ଦିନୁ କିଛି ତ ବହୁତ ବହୁତ କିଛି ମାନେ ଅନୁଭବ ହୁଏ କା। ଠିକ୍ ଅଛି, କିଛି ନହେଲେ ପୂଜା କଲେ ତ ଆଖିରୁ ଲୁହ ବାହାରି ପଡ଼େ, ତାହେଲେ ସେଇଟା ଗୋଟେ ଅନୁଭବ ବୋଧେ, ଅନୁଭବ କି ଅନୁଭୂତି ଗୋଟେ ଆଶୀର୍ବାଦ ଗୋଟେ ଥାଏ ବୋଧେ, ଏହା ଅନୁମାନ କରେ ମୁଁ ଆଉ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦ୍ୱାରକୁ ଦେଖନ୍ତି, ଭାବନ୍ତି ଯେ ଘରେ ଅଛନ୍ତି।
ଆଜ୍ଞା, ନିଶ୍ଚିତ, 100% ଆଜ୍ଞା, 100% ଯେ ମହାପ୍ରଭୁ ତ ଅଛନ୍ତି ଆମ ସାଙ୍ଗରେ, କିଛି ନା କିଛି ଅସୁବିଧା ହେଲେ ଅଛନ୍ତି ମହାପ୍ରଭୁ, ଦେଖାଯାଉ ଯାହା ହେବ।
ଏଇ ଭାବନା ହିଁ ସଠିକ୍ ଭାବନା। ମହାପ୍ରଭୁ ଅଛନ୍ତି, ଯାହା ଅସୁବିଧା ହେବ ସିଏ ଆସିବେ, ଏଇ ଭାବିବା ଦ୍ୱାରା ହିଁ ଆମେ ତାଙ୍କର କୃପା ପାଉ। ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ ଆପଣଙ୍କ ପାଇଁ।
ଆଉ ଆଜ୍ଞା ଖାଲି ଗୋଟେ ଧନ୍ୟବାଦ ଦେବି ଆପଣ ସୀତାରାମ ମହାପ୍ରଭୁଙ୍କୁ, ସୀତାରାମ ଅଗ୍ରୱାଲଙ୍କୁ ଆଉ ନମିତା ମ୍ୟାଡ଼ାମକୁ, ଇନକ୍ଲୁଡ଼ିଂ ଆପଣଙ୍କୁ ମଧ୍ୟ। ଥରେ ମୁଁ ଦେଖୁଥିଲି ଇଣ୍ଟରଭ୍ୟୁ ଗୋଟେ, ମ୍ୟାଡ଼ାମ କହିଲେ, ସେମାନେ କହୁଥିଲେ ଏଇ ଶେଷଦେବଙ୍କର ହିଁ ଏଇଟା ଥିଲା ଆଇଡ଼ିଆ, ଆମେ ତାକୁ ନେଇ ଏଇଆ ମୁଁ ତ ଶୁଣିଥିଲି।
ନାଇଁ, ନା, ନା, ଏଇଟା ଭୁଲ ଶୁଣିଛନ୍ତି। ଏଇଟା କରୋନା ସମୟର ଘଟଣା, ସମସ୍ତଙ୍କର ବ୍ୟାକୁଳତା, କେମିତି ମାନେ ସବୁ ଦେବ ମନ୍ଦିର କେହି ଦର୍ଶନ, କେହି ଲୋକ ତ ବାହାରିଲେନି, କିନ୍ତୁ ପ୍ରଭୁ ସେଠି ଦେଖାଦେବେ ଆଉ ପ୍ରଭୁଙ୍କୁ ଲୋକ ଭକ୍ତମାନେ ଦେଖିବେ, ସେଇଠୁ ହିଁ ଇଏ ସୃଷ୍ଟି ହେଇଛି ସାର୍ଙ୍କର, ସୀତାରାମ ସାର୍ଙ୍କର ମାନସିକ ସ୍ତରରେ। ସେ ସେଥିରୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଆଶୀର୍ବାଦ। ହଉ, ଧନ୍ୟବାଦ।
ଓଡ଼ିଆ ଲୋକମାନେ ବହୁତ ଉପରେ ନେଇ ପହଞ୍ଚିଛନ୍ତି ଆଜ୍ଞା, ସେଇଟା ବଡ଼ ଜିନିଷ ଗୋଟେ ଆଜ୍ଞା, ବହୁତ ବଡ଼ ଜିନିଷ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।